Back to my channel. ନମସ୍କାର, ଜୟ ଜଗନ୍ନାଥ। ହାପି ଅକ୍ଷୟତୃତୀୟା ସମସ୍ତଙ୍କୁ, ଶୁଭ ଅକ୍ଷୟତୃତୀୟା। ସମସ୍ତଙ୍କ ଲାଇଫରେ ମାନେ ସବୁ ଆଶା ପୂରଣ ହଉ, ମାନେ କାହାକୁ ବି କିଛି ମାନେ ଅସୁବିଧା ନ ରହୁ ଖାଇବା ପିଇବା ପାଇଁ, ସମସ୍ତଙ୍କୁ ଭଲରେ ମାନେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ହଉ କି ଯେମିତି କେହି ଭୋକରେ ନ ରୁହନ୍ତୁ। ତ ଆଜି ହେଉଛି ଅକ୍ଷୟତୃତୀୟା, ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ରହୁ। ତ ଆଜି ଅକ୍ଷୟ ପୂର୍ଣ୍ଣିମାରେ ଆପଣମାନେ କ'ଣ କେମିତି ସବୁ ସେଲିବ୍ରେସନ୍ କରନ୍ତି, କ'ଣ କ'ଣ କିଣିଛନ୍ତି, ମାନେ ହଁ ଏମିତି କିଣନ୍ତି ସବୁ କି ସୁନା, ରୂପା, ପିତ୍ତଳ, ଯାହା ବି କିଛି ଜିନିଷ କିଣନ୍ତି ଆଜିର ଦିନରେ। ତ ଆମ ଘରେ ଏ ବର୍ଷ ରୂପା ତ କିଣା ହେଇଛି, ସେଇଠି ଶାଶୁ ପୂଜା କରିଦେବେ, ଏଠି ହଜବେଣ୍ଡ ଯାହା ଯେମିତି ପୂଜା କରିଦେଇଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଘରର ଗାଧେଇ ପକେଇଛୁ, ସୃଷ୍ଟି ହିଁ ଗାଧେଇନି, ବସିକି ଟିଭି ଦେଖୁଛି ଆଉ ଡେଉଁଛି ସେ। ଆଉ ମାନବ ଏଇଠି ତାର ବସି ବି ବସିକି ଟିଭି ଦେଖୁଛି, ତାର ହୋମୱାର୍କ ଅଛି କିନ୍ତୁ କରୁନି, ହଲିଡ଼େ ଷ୍ଟାର୍ଟ ହେଇଗଲାଣି। ତ ଆଉ କିଚେନ୍କୁ ଯିବା। କିଚେନ୍ରେ ରୋଷେଇ ମୁଁ ଅଲରେଡ଼ି ପ୍ରାୟ ମାନେ ସବୁ ସାରି ଦେଇଛି, ଖାଲି ଛତୁ ମସଲା ହିଁ ହେବ, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଏଇଠି ଦେଖାଉଛି କ'ଣ କ'ଣ ବନେଇଛି। ହାଏ ଫ୍ରେଣ୍ଡ, ତୁମା ତୋ ନାଁ କ'ଣ? ସୃଷ୍ଟି। ଆଉ ବେଟା କାନା? ସୃଷ୍ଟି ବେଟା କାନା? କ'ଣ ତୋ ନାଁ? ବେଟା। ତୁ ଏବେ ଖାଇବୁନି? ଚାଲେ ତ, ଚାଲେ ଚାଲେ, ତୋତେ ଖୁଆଇଦେବି, ଚାଲେ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦେ ଫ୍ରେଣ୍ଡ ମାନଙ୍କୁ। କେମିତି କେମିତି ଅଛନ୍ତି? ମୋବାଇଲ ଲଗେଇକି ଦଉଛି। ହଉ ହଉ, ଚାଲ ଚାଲେ, ଖୁଆଇଦେବି ହେଲା। ତ ଏଇଠି ଦେଖନ୍ତୁ ସୃଷ୍ଟିର ଖାଇବା, ଡାଲି, ଆଉ ଡାଲିରେ ଆଳୁ ଟିକେ ପଡ଼ିଯାଇଛି, ଭାତ ବାସଲା, ଆଳୁ ବାଇଗଣ ଟମାଟୋ ଟିକେ ପକାଇ ଦେଇଛି ଡାଲିରେ। ତ ତା ଖାଇବା ତାକୁ ନେଇକି ଖୁଆଇବି। ତ ଏଇଠି ଦେଖନ୍ତୁ ଆଜ୍ଞା ଆମର ନେଇକି ପଳେଇ ଆସିଛନ୍ତି ତରଭୁଜ, ଆଉ ନିଜେ ନିଜେ ଜୁସ୍ ବନେଇବାରେ ବ୍ୟସ୍ତ। ଜୁସ୍ ବନେଇବେ ଆଜି, ଚକଟି ଚକଟିକି ଜୁସ୍ ବାହାର କରିବେ, ଆଉ ମାନେ କିଛି ଇଏ ପଡ଼ିବନି, ଗ୍ରାଇଣ୍ଡ ହେବନି ଜମା ଏମିତି। ତ ଦେଖନ୍ତୁ ଏଗୁଡ଼ାକୁ ପୁଣି ଏଥିରେ ଟିକେ କ୍ଷୀର ଆଉ ଟିକେ ଚିନି ଦେଇକି ଫେଣ୍ଟି ଦେଇଛନ୍ତି। ଏଥର ରଖିବେ ବୋଟଲରେ ଭରିକି। ତ ସରିଲାଣି ଅଲରେଡ଼ି ଭରିବା, ରଖିଦେବେ। ଆଉ ସୃଷ୍ଟିକୁ ତ ମୁଁ ଖୁଆଇ ସାରିଛି। ମାନବ ହେଲା ପରେ, ଛତୁ ମସଲା ବନେଇ ସାରିଲା ପରେ ସେ ଖାଇବ। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଆମର ଛତୁ ମସଲା ସରିଲା। ତ ଦେଖନ୍ତୁ ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବସେଇ ଦେଇଛି, ଆଉ ଟମାଟୋ ପିଆଜ କାଟି ଦେଇଛି, ଆଉ ମସଲା ବି ବାଟି ଦେଇଛି। ମସଲାରେ ମୁଁ ଦେଇଛି ଜିରା, ଅଦା, ରସୁଣ, କଞ୍ଚା ଲଙ୍କା କେତେଟା, ଆଉ ଦେଇଛି କାଜୁ। କଞ୍ଚା ଲଙ୍କା 3-4ଟା, କାଜୁ 3-4ଟା ଦେଇଛି, ବେଶୀ କିଛି ନୁହଁ। ତ ତେଲ ଦେଇଦେଲି, ରିଫାଇନ୍ ତେଲ, ତାପରେ ଦେଇଦେଲି ବଟର୍ ଟିକେ, ତାପରେ ଦେଇଦେଇଛି ଜିରା। ଛତୁ ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି ହଳଦୀ ପାଣିରେ। ତ ଏଇଠି ଦେଖନ୍ତୁ ମେଲ୍ଟ ହେଇଗଲାଣି ଆମର ବଟରଟା। ତ ଜିରା ଦେଇଦେବା ଏଥର।
ତାପରେ ପୁଣି କ'ଣ କରିବା? ତାପରେ ଜିରାଟା ଟିକେ ଫୁଟିଗଲାଣି, ଏଥିରେ ପିଆଜ ଆଡ଼୍ କରିଦେବା। ତ ପିଆଜକୁ ମୁଁ ଏଇଭଳି ଭାବେ କାଟିଛି। ଚପ୍ଡ କଲେ ହେଇଥାନ୍ତା, ଚପ୍ କଲେ ହେଇଥାନ୍ତା, ଏମିତି ବି କଲେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ଭାଜି ଦେଉଛି ପିଆଜ। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ କ'ଣ କରିଛି, ପକାଇ ଦେଇଛି ଟିକେ ଭାଜି ଦେଇକି ଏ ମସଲାରେ କ'ଣ କ'ଣ ପକାଇଛି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି, କହିଲି। ତ ଭାଜି ହେଇଗଲାଣି ଟିକେ ପିଆଜଟା। ଏଥର ପିଆଜ ଟିକେ ଭାଜି ହେଇଗଲାଣି, ତ ଏଥର ମୁଁ ଟିକେ ମସଲା ଦେବା, ହଳଦୀ ପାଉଡ଼ର। ତାପରେ ମୁଁ କଞ୍ଚା ଲଙ୍କା ବାଟି ଦେଇଛି ଅଲରେଡ଼ି, ସେଥିପାଇଁ ଦେବି ଲଙ୍କା ପାଉଡ଼ର କମ୍ ଦେବି। ତାପରେ ଦେବି ଧନିଆ ପାଉଡ଼ର। ତାପରେ ଦେବି ଧନିଆ ପାଉଡ଼ର। ତାପରେ କଟା ପିଆଜ ପକାଇଦେବି। ପିଆଜ ସରି, ଟମାଟୋ ପକାଇଦେବି। ଟମାଟୋଟା ଦେଲା ପରେ ଟିକେ ତ ଲୁଣ ପକାଇବା, ନହେଲେ ଟମାଟୋଟା ମାନେ ମେଲ୍ଟ ହୁଏନି। ସେଇଥିପାଇଁ ମୁଁ କ'ଣ କରିବି, ଏଥର ଏଥିରେ ଟିକେ ଲୁଣ ଆଡ଼୍ କରିଦେବି, ଟେଷ୍ଟ ଅନୁସାରେ ପକାଇଦେବି ଲୁଣ। ମୁଁ ଡାଇରେକ୍ଟ ଏମିତି ପକାଇଦିଏ, ତ ଟେଷ୍ଟ ଅନୁସାରେ ଲୁଣ ପକାଇଦେବି। ତାପରେ କ'ଣ କରିବି, ମସଲାଟାକୁ ଆଡ଼୍ କରିବି, ଯେଉଁ ପେଷ୍ଟ ମସଲାକୁ ଆଡ଼୍ କରିବି। ତ ମସଲାଟାକୁ ବି ଟିକେ ଭାଜିଦେବି। ତାପରେ ଟିକେ ସ୍ଲୋ କରିକି ତାକୁ ଘୋଡ଼େଇ ଦେବା, କାରଣ ମସଲାଟା ଟିକେ ଭଲରେ ସିଝିଯିବ ଆଉ ତା'ର ତେଲ ଛାଡ଼ିଯିବ। ତାପରେ ମସଲାଠୁ ତେଲଟା ଅଲଗା ହେଇଯିବ। ତାପରେ ଆମେ ପକାଇବା ଛତୁ। ତ ଏବେ କଭର୍ କରିଦେଉଛି କେତେ ମିନିଟ୍, 5 ମିନିଟ୍ ଖଣ୍ଡେ। ତ ଦେଖନ୍ତୁ, ବାହାର କରିଦେଇଛି ଆଉ ତେଲଟା ଦେଖନ୍ତୁ ପୁରା ଛାଡ଼ିଗଲାଣି ମସଲାରୁ। ତ ଏଥର କ'ଣ କରିବି, ଛତୁ ଆଡ଼୍ କରିଦେବି। ଆଉ ମୋ ପୁଅର ବି ଇଚ୍ଛା ଥିଲା, କେତେ ଦିନ ହେଲା ଛତୁ ଘରକୁ ନେଇକି ଆସିନଥିଲେ, ତ ତାର ବି ଇଚ୍ଛା ଥିଲା ଛତୁ ଖାଇବା ପାଇଁ। ଆଉ ଅକ୍ଷୟତୃତୀୟା ଏମିତିରେ ତ ଆମିଷ ନାହିଁ, ତ ସେଇଥିପାଇଁ ମୁଁ ଛତୁର ବନେଇ ଦେଇଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିଦେଇଛି ଛତୁ ମସଲା। ତ ଏଥର ଆକୁ କଭର୍ କରିଦେବା। ଛତୁଟାକୁ ତ ଆମର ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, 5, 7, 8, 10 ମିନିଟ୍ ଖଣ୍ଡେ କଭର୍ କରିକି ରଖିଦେବା। ତ ଦେଖନ୍ତୁ, ଏଥର ସିଝିଗଲାଣି ଆମର ଛତୁ, ତା ସହିତ ଟମାଟୋ ପିଆଜ କେତେ ବଢ଼ିଆ ଭାବେ ସିଝି ଯାଇଛି ଆଉ ବଢ଼ିଆ ଦେଖାଯାଉଛି ବି ଲୁକ୍ଟା। ତ ଏଥର ଆମେ କ'ଣ କରିବା, ଏଇଥିରେ ପକାଇଦେବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ପକାଇଦେବି। ଆଉ ଗରମ ମସଲା, ଫାଷ୍ଟ ଗରମ ମସଲା ଟିକେ ପକାଇ ଦେଉଛି, ତାପରେ ଆଡ଼୍ କରିବା କସ୍ତୁରୀ ମେଥି। ତାପରେ ଏଡ଼୍ କରିବା ଆମେ ଧନିଆ ପତ୍ର। ବହୁତ ହି ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆର। ଏମିତି ଥରେ ବନାନ୍ତୁ ଛତୁ ମସଲା। ତ ତାପରେ ପକାଇଦେବି ଟିକେ ବଟର୍। ରେଡ଼ି ହେଇଯିବ ମୋର ଛତୁ ମସଲା। ଏଥର ଆମେମାନେ ଖାଇବୁ। ଆଜି ସବୁ ମାନେ ଭେଜ୍ର ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆମେମାନେ ପାଇଥିଲୁ, ମାନେ ବାବୁର ଯେଉଁ ଟ୍ୟୁସନ୍ ଟିଚର୍ ଅଛନ୍ତି, ତାଙ୍କ ମମି ଆମକୁ ଦେଇଥିଲେ ସଜନା ଶାଗ ଆଉ ସଜନା ଛୁଇଁ ଦେଇଥିଲେ। ତ ତାକୁ କ'ଣ କଲୁ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତାର ବି ଭଜା ଆଉ ଇଏ କରିଦେଇଛୁ। ତ ବଟର୍ ଟିକେ ଦେଇଦେଲି, ହେଇଗଲା, ଅଲରେଡ଼ି ସରିଲା। ଏଥର କ'ଣ କରିବା, ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଛତୁ ମସଲା ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ପୁଣି ଆଉ ଥରେ ଆସିବି ଆଉ କିଛି ରେସିପି ଆଉ କ'ଣ ନେଇକି ବ୍ଲଗ୍, ମୋ ବ୍ଲଗ୍ ପୁଣି ନୂଆ ବ୍ଲଗ୍ରେ ମିଶୁଛି ଆପଣମାନଙ୍କ ସହିତ। Thank you ମୋ ଭିଡ଼ିଓକୁ ମାନେ ଦେଖୁଥିବାରୁ, ଏତେ ଭଲ ପାଉଥିବାରୁ।
ଡାଲି କାଢ଼, ଭାତ କାଢ଼।
ସମସ୍ତଙ୍କୁ। ତ ବାବୁ ଖାଇବ, ତାପରେ ଆମେମାନେ ଖାଇବୁ।
ଖାଇଦିଅ।
ତ ରହୁଛି ଫ୍ରେଣ୍ଡ, ବାଏ।
ଲେଫ୍ଟ ହ୍ୟାଣ୍ଡ ରାଇଟ୍। ସମସ୍ତେ ବସ, ଚକାମୁଣି ଭଲରେ ବସ, ଭଲରେ ବସ, ଚକା ପକେଇକି ବସ। ସବୁ ଫିନିଶ ହେଲା। ଓଏ, ସବୁ ଫିନିଶ କରିବ। ଚଣ୍ଡୀ ଦେଖ, ଡ୍ୟାନ୍ସ କରୁଛି ଟିଭି ଦେଖି ଦେଖି। ଖା।
ବଢିଆ ବନିଛି।
ଗରମ ଅଛି। ଭଲ ବନୁଛି, ଟେଷ୍ଟି। ବାବା, ଖାଇଦିଅ, ଖାଇଦିଅ। ତ ବ୍ଲଗ୍ ଏଇଠି ସାରିଦେବା, ଆମମାନେ ବି ଖାଇବୁ। ଆଜି ଅକ୍ଷୟ ତୃତୀୟାରେ ଏସବୁ ବନେଇଥିଲି ଘରେ। ବାଏ ଫ୍ରେଣ୍ଡ, ବାବା ବାଏ କରିଦିଅ।